କେନ୍ଦୁଝର ଜିଲ୍ଲା ହାଟଡିହି ତହସିଲର ଓଇଏ କେଶ ମାନେ ବ୍ୟାବନ୍ଦବୋସ୍ତ ଜାଗା ହାଟଡିହି ତହସିଲ ଅଣ୍ଡର ୭୫୦ଟି ଭଳି ବ୍ୟାବନ୍ଦବୋସ୍ତ କେସ୍ ଥିବା ବେଳେ ସେଥିରୁ ୪୦୦ଟି କେସ୍ ବିନା ନୋଟିସରେ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ୨୦୨୩ ମସିହା ତହସିଲଦାର ଥିଲେ ଦିଲୀପ କୁମାର ସାହୁ ଓ ଅତିରିକ୍ତ ତହସିଲଦାର ରଶ୍ମି ରଞ୍ଜନ ଦାସ। ସେଭଳି ହାଟଡିହି ତହସିଲ ଅଣ୍ଡରରେ ୨୭ଟି ସରକାରୀ ଠାକୁରଙ୍କ ମନ୍ଦିର ରହିଛି। ଘରୋଇ ଠାକୁର ଯେଉଁମାନେ ରଖିଛନ୍ତି, ତାଙ୍କ ନାମରେ ଯେଉଁ ଜମି ଅଛି ତାହା କୌଣସି ଟ୍ରଷ୍ଟ କିମ୍ବା ବୋର୍ଡ କିମ୍ବା କୌଣସି କମିଟିକୁ ଦିଆଯାଏ ନାହିଁ। ସେହିପରି ବ୍ୟାବନ୍ଦୋବସ୍ତ କେସ୍ ନମ୍ବର ୧୫୧, ୧୫୨, ୧୫୩, ୧୫୯ଟି ହାଟଡିହି ତହସିଲରେ ଥିବା କ୍ଲର୍କ ସନ୍ତୋଷ କୁମାର ଚାଟାର୍ଜୀଙ୍କ ପେପରରେ ଦସ୍ତଖତ କରି ତୁମ ନାମରେ ପଟା କରି ଫାଇନାଲ କରିଦେବି ବୋଲି କହି 38,000 ଟଙ୍କା ନେଇଛନ୍ତି। ଆନନ୍ଦପୁର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରୁ କେସ୍ ଗ୍ରହଣ ନକରି ମିଛଟାରେ ପ୍ରାୟ ୨୦୨୧ ମସିହା ପାଖରୁ ହଇରାଣ କରାଉଛନ୍ତି ଚାଷୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ବର୍ତ୍ତମାନ ତହସିଲଦାରଙ୍କୁ ପଚାରିବାରୁ ଚାଟାର୍ଜୀ ବାବୁ ଅନ୍ୟତ୍ର ବଦଳି ହୋଇଛନ୍ତି ବୋଲି କାହାରିକୁ ଚାର୍ଜ ଦେଇନାହାନ୍ତି ବୋଲି ତହସିଲଦାର ଚାଷୀଙ୍କୁ କହିଥିଲେ। ଏଭଳି ହାଟଡିହି ତହସିଲର ଦସ୍ତଖତ କରି ଟଙ୍କା ନେଇଯାଇଥିବା ଚାଷୀ ଅଭିଯୋଗ କରିଛନ୍ତି। ଆଉ ଜଣେ ଚାଷୀ କେସ୍ ନମ୍ବର 204/22, 205/22, 207/22, 208/22, 209/22 40,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି। ଯଦି ହାଟଡିହି ତହସିଲ ଅଣ୍ଡରରେ ଭେଷ୍ଟ କରି ସେଟଲ କରିଦିଅନ୍ତି, ସଲାମି ବାବଦକୁ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱକୁ ଯାଇପାରନ୍ତା ବୋଲି ଚାଷୀ କହିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ଚାଟାର୍ଜୀ ବାବୁଙ୍କୁ ହ୍ୱାଟ୍ସଆପ୍ ଯୋଗେ ଚାଟିଂ କରି ପଚାରିଥିଲେ, ଚାଟାର୍ଜୀ ବାବୁ ଜବରଦସ୍ତ ପଇସା ନେଇନାହାନ୍ତି ବୋଲି ଯାଚିକି ଦେଇଛନ୍ତି ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିପାରିନାହିଁ।
ଅସୁବିଧା ହେଇଛି ଆମ ତହସିଲଦାର କୋର୍ଟରୁ ପ୍ରାୟ ଓଏ କେସ୍ 400 ପାଖାପାଖି ଥିଲା, ମାନେ ଭେଷ୍ଟ ଗଭର୍ଣ୍ଣମେଣ୍ଟକୁ କରିଦେଇଛନ୍ତି। ସମୁଦାୟ 750 କେସ୍ ଥିଲା, 450, 400 ପାଖାପାଖି କେସ୍ ଗଭର୍ଣ୍ଣମେଣ୍ଟକୁ ଭେଷ୍ଟ କରିଛନ୍ତି, ଯେଉଁ ଲୋକମାନେ ବି ଜାଣିନାହାନ୍ତି। ଆଉ ଯେତିକି କେସ୍ ଭେଷ୍ଟ କରିବା ପାଇଁ ଧାଉଁଛନ୍ତି ଯେ ଆମେ କରିଦେବା ପାଇଁ ଚାହୁଁଛୁ ଯେ, ସେଗୁଡ଼ା ହେଉଛି ସବୁ ଘରୋଇ ଠାକୁର, ଯେଉଁଟା ଆଣ୍ଡାମେଣ୍ଟ କୋର୍ଟ ଯେଉଁ ଚିଠି ଅଛି, ଗୋଟେ ଆନନ୍ଦପୁର ସବ୍ ଡିଭିଜନର 62ଟା ଠାକୁର, ଆମ ହାଟଡିହି ତହସିଲ ଅଣ୍ଡରରେ ଥିବା 27ଟା ଠାକୁର। 27ଟା ଠାକୁର କି 62ଟା ଠାକୁର ଭିତରେ ସେ ଠାକୁରଙ୍କ ନାଁ ନାହିଁ।
ଆନନ୍ଦପୁରରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଦ କ୍ୱିଭର।